ଆସନ୍ତା ସେପ୍ଟେମ୍ବରରେ ଦିଲ୍ଲୀରେ ହେବାକୁ ଯାଉଛି ୱାର୍ଲଡ ଫୁଡ୍ ଇଣ୍ଡିଆ। ଏହା ପୂର୍ବରୁ ଭୁବନେଶ୍ୱରରେ ଆଇସିସି ପକ୍ଷରୁ ଶିଳ୍ପ ଭିତ୍ତିକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରାଳୟର ଅତିରିକ୍ତ ସଚିବ ମିନାଜ ଆଲମ କହିଲେ, ଆସନ୍ତା ସେପ୍ଟେମ୍ବର ମାସରେ ନୂଆଦିଲ୍ଲୀରେ ହେବାକୁ ଥିବା ୱାର୍ଲଡ ଫୁଡ୍ ଇଣ୍ଡିଆକୁ ପ୍ରୋତ୍ସାହିତ କରିବାକୁ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ଏ ଅବସରରେ ସେ ଖାଦ୍ୟ ପ୍ରକ୍ରିୟାକରଣର ସେକ୍ଟର ଉପରେ ଗୁରୁତ୍ୱାରୋପ କରିଥିଲେ। ଆଗାମୀ ଦିନରେ ହେବାକୁ ଥିବା ପ୍ରଦର୍ଶନୀ, କ୍ରେତା ବିକ୍ରେତା ମିଟ୍, ଖାଦ୍ୟର ଷ୍ଟ୍ରିଟ୍ ପ୍ରଦର୍ଶନୀକୁ ନିମନ୍ତ୍ରଣ କରିଥିଲେ। କାର୍ଯ୍ୟକ୍ରମ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ପାଇଁ ବିଜୁଳି ଦରରେ ମଧ୍ୟ କିଛି ରିଆୟତି ଦେବା ପାଇଁ ପ୍ରୋଭିଜନ୍ ଅଛି ଏବଂ ଆମର ରାଜ୍ୟରେ ତିନିଟି ଫୁଡ୍ ପାର୍କ ମଧ୍ୟ କରାଯାଇଅଛି। ଖୋର୍ଦ୍ଧା ପାଖରେ ଗୋଟେ ଫୁଡ୍ ପାର୍କ ଅଛି, ଭାରତ ସରକାରଙ୍କ ସହଯୋଗରେ ଡେରାସ ପାଖରେ ଗୋଟେ ସି ଫୁଡ୍ ପାର୍କ କରାଯାଇଛି ଏବଂ ରାୟଗଡ଼ାରେ ମଧ୍ୟ ଗୋଟେ ଫୁଡ୍ ପାର୍କ କରାଯାଇଅଛି। ସେଥିରେ ମଧ୍ୟ ଲୋକାଲ MSMEs ବାଲା ତାଙ୍କର ଇଣ୍ଡଷ୍ଟ୍ରି କରିପାରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆମର ଯେଉଁ ପଲିସି ଅଛି, ସେଇଟାକୁ ଭାରତ ସରକାରଙ୍କର ପଲିସି ସହିତ ଆହୁରି ଆମେ ଫାଇନ୍ ଟ୍ୟୁନିଂ କରିବୁ ଏବଂ ଇଏ ଇଣ୍ଡଷ୍ଟ୍ରିଟା ଆହୁରି ରାଜ୍ୟରେ ଗ୍ରୋ କରିବ।
ଏଥର ଆମର ଟାର୍ଗେଟ୍ ଅଛି 30 ଜଣ ଏଠୁ ପାର୍ଟିସିପେଟ୍ କରିବେ ଓଡ଼ିଶାରୁ। ଆଉ not only that, all other they will get support financially and others to also participate. ଚାହୁଁଛନ୍ତି ଅଣ୍ଟରପ୍ରିନର ହେବା ପାଇଁ ଫୁଡ୍ ପ୍ରୋସେସିଂ ସାଇଡ଼୍ରେ, ସେମାନେ ସେଠି ବାୟର ସହିତ ଦେଖା ହେଇପାରିବେ, ଟେକ୍ନୋଲୋଜି ଗିଭର ସହିତ କଥାବାର୍ତ୍ତା ହେଇପାରିବେ, ଭେରିୟସ୍ କାଇଣ୍ଡ ଅଫ୍ ପଲିସି ବିଷୟରେ ଜଣାପଡ଼ିବ। ସେଇଥିପାଇଁ we will encourage everyone who wants to even put up a industry to go and participate in this World Food Exhibition.
ଆମେ ଆଶା କରିବା ଯେ ଓଡ଼ିଶାରୁ ଅଧିକ ଅଧିକ ଫୁଡ଼୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ହେଉ ଏବଂ କିଭଳି ଭାବରେ ଓଡ଼ିଆ ଏଣ୍ଟରପ୍ରିନିୟର ମାନେ ଅଧିକ ସଫଳ ହୁଅନ୍ତୁ ଏବଂ ଅଧିକରୁ ଅଧିକ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ତିଆରି ହେଉ। ଏଥିପାଇଁ ଆମେ ସମସ୍ତେ ଯେଉଁ ଓଡ଼ିଶାର ରିସୋର୍ସେସ୍ ଅଛି, ତାକୁ ନେଇ କିଭଳି ଭାବରେ ତାକୁ ପ୍ରପରଲି ୟୁଟିଲାଇଜ୍ କରିପାରିବା, ସମସ୍ତେ ଆମେ ଚେଷ୍ଟା କରିବା।
ଭୁବନେଶ୍ୱରରେ ବିର୍ଲା ଓପ୍ସ ପେଣ୍ଟସ୍ ନ୍ୟାସନାଲ ଏକ୍ସପୋ ଅନୁଷ୍ଠିତ ହୋଇଛି। ଏକ୍ସପୋରେ ଡେକୋରେଟିଭ୍ ପେଣ୍ଟସର ପ୍ରଦର୍ଶନ କରାଯାଇଛି। ଆଦିତ୍ୟ ବିର୍ଲା ଗ୍ରୁପ୍ ଗତ ଫେବୃଆରୀ ମାସରୁ ସାରା ଭାରତରେ ନିଜର ବିର୍ଲା ଓପ୍ସ ପେଣ୍ଟସ୍ ବଜାରରେ ଛାଡ଼ିଥିବା ବେଳେ ଓଡ଼ିଶାରେ ମେ ମାସରେ ଏହାକୁ ଲଞ୍ଚ କରିଛନ୍ତି। ଏହି ଏକ୍ସପୋରେ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ paint dealer, architecture, builder, civil engineer, କଣ୍ଟ୍ରାକ୍ଟରକୁ ଦେଖିବାକୁ ମିଳିଛି। ଡେକୋରେଟିଭ୍ ପେଣ୍ଟିଂ କ୍ଷେତ୍ରରେ ବିର୍ଲା ଓପ୍ସର କ୍ୱାଲିଟି ଅନ୍ୟ କମ୍ପାନୀ ତୁଳନାରେ ବେଶ ଭଲ ରହିଥିବା କର୍ତ୍ତୃପକ୍ଷ କହିଛନ୍ତି। ଭୁବନେଶ୍ୱର ପୂର୍ବରୁ ଏହି ଏକ୍ସପୋ ବ୍ରହ୍ମପୁରରେ ହୋଇଥିବା ବେଳେ ଆସନ୍ତା 20 ତାରିଖରେ ରାଉରକେଲା ଏବଂ 23ରେ ସମ୍ବଲପୁରରେ ମଧ୍ୟ ହେବାକୁ ଯାଉଛି।
ଆଦିତ୍ୟ ବିର୍ଲା ଗ୍ରୁପ୍ ଗ୍ରାସିମ୍ ପେଣ୍ଟର ବିର୍ଲା ଓପସ୍ ଡେକୋରେଟିଭ୍ ପେଣ୍ଟ ଡିଭିଜନ ଆମେ ଏଇଟା ଲଞ୍ଚ କରିଥିଲୁ ଅଲ୍ ଇଣ୍ଡିଆ, ଆଉ ଓଡ଼ିଶାରେ ଆମର ଲାଷ୍ଟ ଜୁନ୍ ମାସରେ ଲଞ୍ଚ ହେଇଛି। ସୋ ଏଇ ଯେଉଁ ଏକ୍ସପୋ ମାଧ୍ୟମରେ ଆମେ ଆମର ଯେଉଁ ଏଣ୍ଟାୟାର ରେଞ୍ଜ ଅଫ୍ ପ୍ରଡ଼କ୍ଟ ଅଛି, ଏଇଟା ଆମେ ଆମର ମୁଖ୍ୟତଃ କଣ୍ଟ୍ରାକ୍ଟର ବା ପେଣ୍ଟର ବା ଡିଲର୍ସମାନଙ୍କ ପାଖକୁ ଆଉ ଗୋଟେ ୱାନ୍ ଷ୍ଟେପ୍ କ୍ଲୋଜର୍ ନେଇକି ଆସୁଛୁ, ଯେଉଁଠି ସେମାନେ ଆସିବେ, ଦେଖିବେ, ପେଣ୍ଟର USP ବିଷୟରେ ଜାଣିବେ, ଆଉ ସେଇଟା ତାଙ୍କୁ ହେଲ୍ପ କରିବ କଷ୍ଟମର୍ସକୁ ଆମ ପେଣ୍ଟ ବିଷୟରେ ଆଉ ଟିକେ ବେଟର୍ କହିବା ପାଇଁ।